ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 28 ତାରିଖ 2026, ମଙ୍ଗଳବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ। ଆତ୍ମବିଶ୍ୱାସ ମଧ୍ୟ ଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ମଧ୍ୟ ବଢ଼ିପାରେ। ଆପଣ ଟିକେ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟକୁ ସମ୍ଭାଳନ୍ତୁ। ବ୍ୟବସାୟୀରେ ଲାଭର ସୁଯୋଗ ମିଳିବ। ନୂଆ ଯୋଜନା ସଫଳ ହେବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଟିକେ ଖର୍ଚ୍ଚ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପରିବାରରେ ସୁଖଦ ପରିବେଶ ରହିବ। ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ ଏବଂ ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ରହିବ। ଏହା ସହିତ ସମ୍ପର୍କ ଆହୁରି ମଧୁରତା ବଢ଼ିବ। ପ୍ରେମ ସମ୍ପର୍କରେ କୌଣସି ଏକ ଛୋଟ ଭୁଲ ବୁଝାମଣା ହେଇପାରେ। ନିଜକୁ ଟିକେ ଶାନ୍ତ ରଖନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଭଲ ଏକାଗ୍ରତା ଏବଂ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ନିଜର ଖାଦ୍ୟ ପାନୀୟରେ ଟିକେ ଅବହେଳା କରନ୍ତୁ ନାହିଁ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଲେ ଆଜି ମନ ଆପଣଙ୍କର ଖୁସି ରହିବ। ଆଉ ଶତ୍ରୁମାନେ ଆପଣଙ୍କୁ ଆଜି ଟିକେ ଅସୁବିଧା ଦେଇପାରନ୍ତି। ନିଜର ବୁଦ୍ଧିମତାରେ ପରିସ୍ଥିତିକୁ ଟିକେ ସମ୍ଭାଳନ୍ତୁ। ଯାତ୍ରାର ଯୋଗ ରହିଛି। ସମସ୍ତ ଆବଶ୍ୟକ ସାମଗ୍ରୀ ସାଙ୍ଗରେ ନିଅନ୍ତୁ। ଅଫିସରେ ଆପଣଙ୍କର ଯିଏ ସିନିୟର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ପ୍ରଶଂସା ପାଇ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମି ବାଡ଼ି କାର୍ଯ୍ୟରେ ଟିକେ ସାମାନ୍ୟ ବିଳମ୍ବ ହେଇପାରେ, ଏଥିପାଇଁ ଟିକେ ଚିନ୍ତା କରନ୍ତୁ ନାହିଁ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରିବେ। ନୂଆ ପରିଚୟ ଯାହାଙ୍କ ସହିତ ଆଜି ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେଇପାରନ୍ତି। ନିଜର ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଜି ସମ୍ପର୍କରେ ଅନାବଶ୍ୟକ ଦୂରତା ମଧ୍ୟ ସୃଷ୍ଟି ହେଇପାରେ। ଆଜି ନିଜର ପରିଶ୍ରମର ଫଳ ପାଇ ମନରେ ସନ୍ତୋଷ ଅନୁଭବ କରିବେ ଏବଂ ଶୁଭ ସମୟ ରହିବ ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ସମସ୍ତ କାର୍ଯ୍ୟ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଏବଂ ସୁନେଲି ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଜୁଲାଇ 28 ତାରିଖ 2026, ମଙ୍ଗଳବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ବୁଦ୍ଧିମତାରେ ଯଦି କାର୍ଯ୍ୟ କରିବେ, ଆପଣଙ୍କୁ ସଫଳତା ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଆସିପାରେ। ଆପଣଙ୍କୁ ଟିକେ ରେଡ଼ି ରହିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଧୀରେ ଧୀରେ ଲାଭ ରହିବ। ଆତ୍ମବିଶ୍ୱାସ ଟିକେ ରଖନ୍ତୁ। ଆଉ ଅର୍ଥ ଲେନଦେନରେ ଆପଣଙ୍କର ଅସାବଧାନତା ଯୋଗୁଁ ଆଜି କ୍ଷତି ମଧ୍ୟ ହେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ପରିବାରରେ ଆପଣଙ୍କର ଯିଏ ବଡ଼ ଅଛନ୍ତି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ମନ ଖୁସି ରହିବ ଏବଂ ଦାମ୍ପତ୍ୟ ଜୀବନରେ ସହଯୋଗ ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ସମ୍ପର୍କରେ ଯଦି ନିଜର ଭାବନାକୁ ପ୍ରକାଶ କରିବାକୁ ଆଜି ଭଲ ସମୟ ରହିଛି। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ପରିଶ୍ରମର ଭଲ ଫଳ ଆଜି ପାଇବେ। ଶରୀରରେ ଟିକେ କ୍ଳାନ୍ତି ଅନୁଭବ ହୋଇପାରେ, ବିଶ୍ରାମକୁ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଅଫିସରେ ସହକର୍ମୀଙ୍କ ସହିତ ଆଜି ଟିକେ ଛୋଟ ମତଭେଦ ମଧ୍ୟ ହୋଇପାରେ ଏବଂ ଜମି ବାଡ଼ି କାର୍ଯ୍ୟରେ ଆଜି ଆପଣଙ୍କର ଲାଭଦାୟକ ଖବର ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଯାତ୍ରା କରିବାକୁ ଆପଣଙ୍କୁ ଟିକେ ପଡ଼ିପାରେ, କିନ୍ତୁ ସୁରକ୍ଷା ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନାରେ କିଛି ନୂଆ ଅବସର ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ ଅନାବଶ୍ୟକ ଚିନ୍ତା ଛାଡ଼ନ୍ତୁ, ନହେଲେ ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ଭଲ ପ୍ରଶଂସା ସହିତ ଆପଣ ସଫଳତା ମଧ୍ୟ ପାଇବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ଶାନ୍ତି ମିଳିବ।
ଆଜି ନିଜ ନିଷ୍ପତ୍ତି ଉପରେ ଟିକେ ଭରସା ରଖି ଆଗକୁ ବଢ଼ନ୍ତୁ। ଆଜି ଶୁଭ ସମୟ ରହିବ ସକାଳ 9ଟା 15ରୁ 11ଟା ପର୍ଯ୍ୟନ୍ତ, ଅତ୍ୟନ୍ତ ଶୁଭ ରହିଛି ଏବଂ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂତନ ସୁଯୋଗ ଆପଣଙ୍କୁ ମିଳିପାରେ। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗ୍ୟତାର ପ୍ରଶଂସା ମିଳିବାର ମଧ୍ୟ ସମ୍ଭାବନା ରହିଛି ଏବଂ ବ୍ୟବସାୟରେ କିଛି ନୂଆ ଗ୍ରାହକଙ୍କ ସହ ସମ୍ପର୍କ ଆପଣଙ୍କର ଲାଭଦାୟକ ପ୍ରମାଣିତ ହେବ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଟିକେ ଅନୁଭବୀ ଲୋକଙ୍କର ପରାମର୍ଶ ନିଅନ୍ତୁ ଏବଂ ପରିବାରରେ ଆଜି ହସ ଖୁସିର ପରିବେଶ ରହିବ। ସମ୍ପର୍କ ମଧ୍ୟ ଆହୁରି ମଧୁର ରହିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ନିଜର ଭାବନାକୁ ଯଦି ସେୟାର କରିବେ, ଦେଖିବେ ସମ୍ପର୍କ ଆହୁରି ଦୃଢ଼ ହେବ ଏବଂ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ବଢ଼ିବ, ମନ ଆହୁରି ପ୍ରସନ୍ନ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷା ଯଦି ଦେଉଛନ୍ତି, ତାହେଲେ ନିଶ୍ଚିତ ଭଲ ଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ପର୍ଯ୍ୟାପ୍ତ ପାଣି ପିଇବାକୁ ଆଜି ଟିକେ ଭୁଲନ୍ତୁ ନାହିଁ। ଅନାବଶ୍ୟକ ତର୍କ ବିତର୍କରୁ ଟିକେ ଦୂରରେ ରୁହନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ବଢ଼ି ମାନେ ରହିବ। ପୁରୁଣା କୌଣସି ଯୋଜନା ଆଜି ପୁଣି ଥରେ ସକ୍ରିୟ ହେବ ଏବଂ ଆପଣଙ୍କୁ ସଫଳତା ମଧ୍ୟ ଆଣିଦେଇପାରେ। ଚାକିରିରେ ଯଦି କିଛି ପରିବର୍ତ୍ତନ ଚିନ୍ତା କରୁଥିବେ, ତାହେଲେ ତାହା ଆଜି ଆପଣଙ୍କ ପାଇଁ ଶୁଭ ଖବର ମିଳିପାରେ ଏବଂ ଯାତ୍ରା ସମୟରେ ଆପଣଙ୍କର ଦରକାରୀ କାଗଜପତ୍ରକୁ ଟିକେ ସୁରକ୍ଷିତ ରଖିବା ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଭାଇ ଭଉଣୀଙ୍କର ସହଯୋଗରେ ଅଟକିଥିବା କୌଣସି ଏକ କାର୍ଯ୍ୟ ଯାହାକି ସହଜରେ ସମ୍ପୂର୍ଣ୍ଣ ହେବ। ଜମି କିମ୍ବା ସମ୍ପତ୍ତି ବିଷୟରେ ଆପଣଙ୍କୁ ଆଜି ଟିକେ ତରବର ହେବା ଉଚିତ ନୁହଁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଆପଣଙ୍କ ପାଇଁ କିଛି ନୂଆ ପରିଚୟ ସୃଷ୍ଟି କରିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେଉଛନ୍ତି, ତାହେଲେ ମାନସିକ ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ନେବ। ଆଜି ଶୁଭ ସମୟ ରହିବ ସକାଳ 7ଟା 45ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଉ ଶୁଭ ରଙ୍ଗ ରହିବ ହାଲକା ସବୁଜ ଏବଂ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କର୍କଟ ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଧୈର୍ଯ୍ୟ ରଖି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସ ଜିତିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ପାଇବେ। ବ୍ୟବସାୟୀ କ୍ଷେତ୍ରରେ କୌଣସି ପ୍ରକାରର ପୁରୁଣା ନିବେଶ ଯାହା କରିଥିବେ, ସେଥିରୁ ଆଜି ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ ନ କରିବେ, ଆଜି ଆପଣଙ୍କ ପାଇଁ ଟିକେ ଆର୍ଥିକ ଚାପ ମଧ୍ୟ ବଢ଼ିପାରେ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ମନ ଶାନ୍ତ ଆଉ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ସ୍ନେହ ଆଉ ବିଶ୍ୱାସ ଆହୁରି ବଢ଼ିବ। ପ୍ରେମ ସମ୍ପର୍କରେ ଯଦି ଭୁଲ ବୁଝାମଣା ମାନେ ଯାହା ଥିବ, ତାହା ଆଜି ଦୂର ହୋଇପାରେ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତାର ସହିତ ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇପାରନ୍ତି। ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, କାରଣ ଅଧିକ ତେଲ ମସଲା ଖାଦ୍ୟ ଆଜି ଟିକେ ଖାଆନ୍ତୁ ନାହିଁ। ଆଉ ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ବ୍ୟସ୍ତତା ବଢ଼ିବ, କିନ୍ତୁ ଏହା ସହିତ ସନ୍ତୋଷ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ପଦ ଉନ୍ନତି ସମ୍ବନ୍ଧୀୟ ଭଲ ଖବର ଆପଣଙ୍କୁ ଶୁଣିବାର ଯୋଗ ରହିଛି। ଆଉ ଶତ୍ରୁମାନଙ୍କ କଥାକୁ ଟିକେ ଗୁରୁତ୍ୱ ନ ଦେଇ ନିଜ ଲକ୍ଷ୍ୟରେ ଅଟଳ ରୁହନ୍ତୁ। ଦୂରଯାତ୍ରାର ଯୋଗ ରହିଛି। ସମସ୍ତ ପ୍ରସ୍ତୁତି ଟିକେ ପୂର୍ବରୁ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଜମିବାଡ଼ି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସଫଳତା ମିଳିପାରେ। ନୂଆ ବନ୍ଧୁ ଯାହା ସହିତ ଆଜି ହେବେ, ତାଙ୍କର ସହିତ ଯେଉଁ ପରିଚୟ ଆଜି ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ସେ ଲାଭଦାୟକ ହେଇପାରନ୍ତି। ଆଜି ଟିକେ ନିଜର ରାଗ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଏହାଦ୍ୱାରା ସମ୍ପର୍କରେ ମଧୁରତା ବଢ଼ିବ ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ। ଏହାଦ୍ୱାରା ଆତ୍ମିକ ଶାନ୍ତି ଏବଂ ଆପଣଙ୍କର ପଜିଟିଭିଟି ମାନେ ସକାରାତ୍ମକତା ବଢ଼ିବ। ଆଜି ନିଜର ପରିଶ୍ରମ ଆଉ ବୁଦ୍ଧିମତା ଆପଣଙ୍କୁ ସଫଳତାର ପଥ ମଧ୍ୟ ଦେଖେଇବ। ଆଜି ଶୁଭ ସମୟ ରହିବ ସକାଳ 10ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ। ଏହି ସମୟ ଶୁଭ ରହିଛି। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସୌଭାଗ୍ୟ ଏବଂ ସଫଳତା ଆଣିଦେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ସିଂହ ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱର ଦକ୍ଷତା ଯାହାକି ସମସ୍ତଙ୍କୁ ପ୍ରଭାବିତ କରିବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ମାନେ ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କର ସମର୍ଥନ ପାଇବେ, ଯାହାଦ୍ୱାରା ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ। ବ୍ୟବସାୟରେ ନୂତନ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ହେବ, ଆୟର ବୃଦ୍ଧି କରିବ ଏବଂ ନିଜର ଅନାବଶ୍ୟକ ଅହଙ୍କାରକୁ ଟିକେ ଦୂରରେ ରଖନ୍ତୁ, ନଚେତ୍ ସମ୍ପର୍କରେ ମଧ୍ୟ ଟିକେ ଦୂରତା ବଢ଼ିପାରେ। ପରିବାରରେ କିଛି ଶୁଭ ଖବର ଶୁଣିବେ, ଯାହାକି ଘରର ପରିବେଶ ଆନନ୍ଦମୟ ରହିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ଭଲ ସମନ୍ୱୟ ଏବଂ ବିଶ୍ୱାସ ରହିବ। ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଜାଗ୍ରତ ହେବ। ଆଜି ମନ ମଧ୍ୟ ଖୁସି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଜ୍ଞାନ ଶିଖିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆଜି ଟିକେ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ପୁରୁଣା ଯାହା ଟଙ୍କା କିଛି ଫେରି ପାଇବାର ସମ୍ଭାବନା ରହିଛି ଏବଂ ସହକର୍ମୀଙ୍କ ସହିତ ଆଜି ଟିକେ ମତଭେଦ ମଧ୍ୟ ହେଇପାରେ। ନିଜକୁ ଟିକେ ଶାନ୍ତ ରଖନ୍ତୁ ଏବଂ ଶାନ୍ତ ମନରେ ସମାଧାନ କରନ୍ତୁ। ଜମି କିମ୍ବା କୌଣସି ସମ୍ପତ୍ତି କିଣିବା ପୂର୍ବରୁ ଟିକେ ସମସ୍ତ ଦଲିଲ ଯାଞ୍ଚ କରନ୍ତୁ ଏବଂ ଦୂର ଯାତ୍ରା ଯଦି ଆଜି କରୁଛନ୍ତି, ତାହେଲେ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କ ପାଇଁ କୌଣସି ପ୍ରକାରର ଛୋଟ ବାଧା ମଧ୍ୟ ଆସିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭାକୁ ନୂଆ ସ୍ୱୀକୃତି ମିଳିବ। ବନ୍ଧୁଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଯାହାକି ଆଜି ସହଜରେ ସମ୍ପୂର୍ଣ୍ଣ ହେବ। ଧାର୍ମିକ କାର୍ଯ୍ୟରେ ସମୟ କାଟିଲେ ଆଜି ଆପଣଙ୍କର ମାନସିକ ଶାନ୍ତି ମିଳିବ। ଅତିରିକ୍ତ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ତାହେଲେ ତାହା ଭବିଷ୍ୟତ ପାଇଁ ଆପଣଙ୍କର ସଞ୍ଚୟ ବଢ଼ିବ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ 10ଟା 15 ପର୍ଯ୍ୟନ୍ତ। ଏହି ସମୟ ସମସ୍ତ ଶୁଭ କାର୍ଯ୍ୟ ପାଇଁ ସଫଳ ରହିବ ଏବଂ ଶୁଭ ରଙ୍ଗ ରହିବ ସୁନେଲି ଏବଂ କମଳା ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କନ୍ୟା ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମକୁ ଆପଣଙ୍କର ଯିଏ ସିନିୟର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ଆଜି ପ୍ରଶଂସା ମଧ୍ୟ କରିପାରନ୍ତି ଏବଂ ବ୍ୟବସାୟରେ ମଧ୍ୟ କିଛି ନୂତନ ଯୋଜନା ଯଦି କରିବେ, ସେଥିରେ ଆପଣଙ୍କର ଲାଭଦାୟକ ମଧ୍ୟ ହେବ ଏବଂ ଆୟ ମଧ୍ୟ ବଢ଼ିବ।
ଅନାବଶ୍ୟକ ଚିନ୍ତା ଆଉ ସନ୍ଦେହ ଆଜି ଆପଣଙ୍କର କୌଣସି ପ୍ରକାର ନିଷ୍ପତ୍ତି ନେବାରେ ଟିକେ ଆପଣଙ୍କୁ ପ୍ରଭାବିତ କରିବ ଏବଂ ପରିବାରରେ ସମସ୍ତ ସହଯୋଗ ପାଇଁ ମନ ଆନନ୍ଦ ଏବଂ ସନ୍ତୋଷ ରହିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହ ମଧୁର ସମୟ ଆଜି କାଟିବେ ଏବଂ ପ୍ରେମ ସମ୍ପର୍କରେ ସତ୍ୟ ଯଦି କହିବେ, ତାହେଲେ ବିଶ୍ୱାସ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଭଲ ଅବସର ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଟିକେ ସତର୍କ ରୁହନ୍ତୁ। ଅର୍ଥ ସଞ୍ଚୟରେ ଧ୍ୟାନ ଦେଲେ ଭବିଷ୍ୟତରେ ବହୁତ ଲାଭ ହେବ ଏବଂ ସହକର୍ମୀଙ୍କ ସହିତ ଯଦି ମିଳିମିଶି କାର୍ଯ୍ୟ କରିବେ, ଦେଖିବେ ବଡ଼ ସଫଳତା ମଧ୍ୟ ମିଳିପାରେ। ଦୂରଯାତ୍ରାରେ ଛୋଟ ବାଧା ଆସିପାରେ, ଟିକେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମି ବାଡ଼ି କାର୍ଯ୍ୟରେ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କିଛି ଭଲ ମାନେ ସ୍ମରଣୀୟ ମୁହୂର୍ତ୍ତ ଆଜି ଆପଣଙ୍କର ସୃଷ୍ଟି ହୋଇପାରେ। ଆଉ ଶତ୍ରୁମାନେ ଆଜି ଆପଣଙ୍କ ପାଇଁ ଟିକେ କ୍ଷତି କରିବାକୁ ଚେଷ୍ଟା କରିବେ, କିନ୍ତୁ ସେମାନେ ଏଥିରେ ସଫଳ ହେବେନି। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେବେ, ମାନସିକ ଶାନ୍ତି ଏବଂ ସକାରାତ୍ମକତା ବଢ଼ିବ। ନୂଆ ପରିଚୟ ଯାହାଙ୍କ ସହିତ ଆଜି ହେବେ, ଭବିଷ୍ୟତରେ କ୍ୟାରିୟର ପାଇଁ ସେ ଉପକାରୀ ସାବ୍ୟସ୍ତ ହୋଇପାରନ୍ତି। ଆଜି ଆପଣଙ୍କର ବୁଦ୍ଧିମତ୍ତା ଏବଂ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ସଫଳତା ଆଣିଦେବ। ଆଜି ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ସମସ୍ତ କାର୍ଯ୍ୟ କରନ୍ତୁ, ଶୁଭ ରହିବ। ଏବଂ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆକାଶୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ ଏବଂ ସମୃଦ୍ଧିକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ପାଇବେ, ନିଜର ଦକ୍ଷତାକୁ ପ୍ରମାଣିତ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ନୂଆ ପାର୍ଟନରଙ୍କର ସହଯୋଗରେ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ହେବ। ଅନାବଶ୍ୟକ ଋଣ ନେବାରେ ଟିକେ ଦୂରରେ ରୁହନ୍ତୁ, ପରେ ଅସୁବିଧା ବଢ଼ିପାରେ। ଏବଂ ପରିବାରରେ ଛୋଟ ଖୁସିର ଅବସର ଆଜି ଆପଣଙ୍କର ଘରେ ଆନନ୍ଦିତ କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ବୁଝାମଣା ଅଧିକ ମଜବୁତ ହେବ। ପ୍ରେମ ସମ୍ପର୍କରେ ଅଧିକ ଆଶା ଆଜି ଟିକେ ରଖନ୍ତୁ ନାହିଁ। ଆଜି ଧୈର୍ଯ୍ୟ ରଖିବା ଟିକେ ନିହାତି ଭଲ ରହିବ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଏକାଗ୍ରତା ବଢ଼ିବ। ଯଦି କୌଣସି ପ୍ରକାରର ପରୀକ୍ଷା ଦେଉଛନ୍ତି, ସେଥିରେ ଭଲ ଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିୟମିତ ବ୍ୟାୟାମ ଟିକେ କରିବାକୁ ଭୁଲନ୍ତୁ ନାହିଁ। ଅଫିସରେ ଆପଣଙ୍କର ପରାମର୍ଶକୁ ସମସ୍ତେ ଗୁରୁତ୍ୱର ସହିତ ଗ୍ରହଣ କରିବେ। ପୁରୁଣା ଅଟକିଥିବା ଟଙ୍କା ଆଜି ଆପଣଙ୍କର ଫେରି ପାଇବେ, ଯାହାକି ଆପଣଙ୍କର ମନ ଟିକେ ହାଲକା ହେବ। ଦୂରଯାତ୍ରା ଯଦି କରୁଛନ୍ତି, ସେଇ ସମୟରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଅସୁବିଧାରୁ ବଞ୍ଚିବେ। ଏବଂ ଜମିବାଡ଼ି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଶୁଭ ସଂକେତ ମଧ୍ୟ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁଙ୍କର ସହଯୋଗରେ ଏକ ନୂଆ ଅବସର ଯାହାକି ଆପଣ ହାତକୁ ଆସିପାରେ। ନିଜର ରାଗ, କ୍ରୋଧ ଏବଂ ତର୍କରୁ ଟିକେ ଦୂରରେ ରଖିଲେ ସମ୍ପର୍କରେ ଆହୁରି ଅଧିକ ମଧୁରତା ବଢ଼ିବ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିଭାକୁ ବିଶେଷ ସମ୍ମାନ ମିଳିପାରେ ଏବଂ ଧାର୍ମିକ ସ୍ଥାନକୁ ଯାଇ ଆଜି ଆପଣଙ୍କର ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ମଧ୍ୟ ପାଇବେ। ଆଜି ସଠିକ୍ ନିଷ୍ପତ୍ତି ଯାହା ନେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଦୃଢ଼ ମାନେ ଭିତ୍ତି ସୃଷ୍ଟି କରିବ। ଶୁଭ ସମୟ ହେଉଛି ସକାଳ 10ଟାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଏ ସମୟରେ ଆପଣଙ୍କର ସମସ୍ତ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି ଏବଂ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ସୌଭାଗ୍ୟ ଏବଂ ସଫଳତାକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଅନେକ ଅସମ୍ଭବ କାର୍ଯ୍ୟକୁ ସଫଳ କରିଦେବ ଏବଂ କାର୍ଯ୍ୟକ୍ଷେତ୍ରରେ ଯଦି ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଆପଣଙ୍କର ପଦ ଉନ୍ନତିର ଭଲ ସଂକେତ ମଧ୍ୟ ମିଳିପାରେ। ବ୍ୟବସାୟରେ କିଛି ନୂଆ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବେ ଯାଞ୍ଚ କରିବା ଆବଶ୍ୟକ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ପୂର୍ବ ଅପେକ୍ଷା ଉନ୍ନତି ହେବ, ତଥାପି ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ମନ ଶାନ୍ତ ଏବଂ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ଼ ହେବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ଯଦି ମନ ଖୋଲି କଥା ହେବେ, ତାହେଲେ ଲାଭଦାୟକ ରହିବ। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, ଅଧିକ ମାନସିକ ଚାପ ନେବାଟା ଠିକ୍ ହେବନି। ଆଉ ଅଫିସରେ ଆପଣଙ୍କର ପରାମର୍ଶକୁ ସହକର୍ମୀମାନେ ଗୁରୁତ୍ୱର ସହିତ ଗ୍ରହଣ କରିବେ। ଆଉ କିଛି ପୁରୁଣା ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସହଜରେ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଯଦି ଦୂର ଯାତ୍ରା କରୁଛନ୍ତି, ସମୟକୁ ଟିକେ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଜରୁରୀ, ନହେଲେ ଆପଣଙ୍କ ପାଇଁ ଗୋଟେ ଛୋଟ ଅସୁବିଧା ମଧ୍ୟ ଆସିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରେ ଆଜି ଟିକେ ଶାନ୍ତ ମନରେ ନିଷ୍ପତ୍ତି ନେବା ଉଚିତ। ବନ୍ଧୁଙ୍କର ସହଯୋଗରେ କୌଣସି ଏକ ନୂଆ ବ୍ୟବସାୟ ଯାହାକି ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ନିଜର ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ଦେଖିବେ ପରିବାରରେ ସୁଖ ଶାନ୍ତି ରହିବ। ଧାର୍ମିକ କାର୍ଯ୍ୟରେ ଯଦି ସମୟ ବିତେଇବେ, ତାହେଲେ ମାନସିକ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଆଜି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ କୌଣସି ଏକ ଲାଭଦାୟକ ସାବ୍ୟସ୍ତ ହେବେ। ଆଜି ଆତ୍ମବିଶ୍ୱାସ ଏବଂ ଆପଣଙ୍କର ପରିଶ୍ରମ ଆପଣଙ୍କୁ ସମ୍ମାନ ଆଉ ଆପଣଙ୍କର ସଫଳତା ଆଣିଦେବ। ଶୁଭ ସମୟ ରହିବ ସକାଳ 9ଟାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଏ ସମୟରେ ସମସ୍ତ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି ଏବଂ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ବାଇଗଣୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ସୌଭାଗ୍ୟ ଆଉ ଆପଣଙ୍କର ସଫଳତାକୁ ଆଣିଦେବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଧନୁରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତା ପାଇଁ କିଛି ନୂଆ ରାସ୍ତା ଦେଖେଇବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅନୁଭବ ଆଉ ଆପଣଙ୍କର ପରିଶ୍ରମର ଯଥେଷ୍ଟ ମୂଲ୍ୟାଙ୍କନ ମଧ୍ୟ ହେବ। ବ୍ୟବସାୟରେ ନୂତନ ସୁଯୋଗ ମିଳିବ, ଆୟ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ଅନାବଶ୍ୟକ ତରବର ହେଲେ ଆଜି ଆପଣଙ୍କ ପାଇଁ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ମଧ୍ୟ ହୋଇପାରେ। ପରିବାରରେ ହସଖୁସିର ପରିବେଶ ରହିବ, ସମସ୍ତଙ୍କ ସ୍ନେହ ସହଯୋଗ ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ମଧ୍ୟ ଭଲ ବୁଝାମଣା ଯାହାକି ସମ୍ପର୍କକୁ ଆହୁରି ମଜବୁତ କରିବ। ପ୍ରେମ ସମ୍ପର୍କରେ ଖୁସିର ଖବର ପାଇପାରନ୍ତି, ମନ ପ୍ରଫୁଲ୍ଲିତ ହେବ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଶିଖିବେ, ସେଥିରେ ଭଲ ସଫଳତା ମଧ୍ୟ ହାସଲ କରିବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ନିଜର ଖାଦ୍ୟ ପାନୀୟରେ ଟିକେ ନିୟମିତତା ରଖନ୍ତୁ। ଅଫିସରେ ଆପଣଙ୍କର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସ ହାସଲ କରିବେ। ଏହା ସହିତ ଆପଣ କିଛି ନୂଆ ଦାୟିତ୍ୱ ମଧ୍ୟ ପାଇବେ। ଦୂର ଯାତ୍ରାର ଯୋଗ ରହିଛି, ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ଅର୍ଥ ସମ୍ବନ୍ଧୀୟ କୌଣସି ଏକ ପୁରୁଣା ସମସ୍ୟାର ସମାଧାନ ଯାହା ଆଜି ହେଇପାରେ, ଆପଣଙ୍କର ଟିକେ ମନ ହାଲକା ହେବ। ଜମି କିମ୍ବା ସମ୍ପତ୍ତି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ଖବର ଆପଣ ଶୁଣିବାକୁ ମିଳିବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହିତ ଟିକେ ମତଭେଦ ହୋଇପାରେ। ଧୈର୍ଯ୍ୟର ସହିତ ଟିକେ ପରିସ୍ଥିତିକୁ ସମ୍ଭାଳନ୍ତୁ ଏବଂ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ନୂଆ ପରିଚୟ ଯାହାଙ୍କ ସହିତ ଆଜି ହେବେ, ତାହା ଭବିଷ୍ୟତରେ ଆପଣଙ୍କର କ୍ୟାରିୟରର ଉନ୍ନତିରେ ମାନେ ସୁଯୋଗ ସୃଷ୍ଟି କରିପାରନ୍ତି। ଆଜି ଟିକେ ରାଗ କ୍ରୋଧକୁ ଅତି ଆତ୍ମବିଶ୍ୱାସ ସହିତ ନିୟନ୍ତ୍ରଣ କରନ୍ତୁ, ଦେଖିବେ ଅଧିକ ଲାଭ ମିଳିବ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା, ଯେଉଁ ମନୋଭାବ, ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିଦେବ ଏବଂ ଶୁଭ ସମୟ ରହିବ ସକାଳ 7:30ରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ ଆଉ ସମୃଦ୍ଧିକୁ ବୃଦ୍ଧି କରିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ଆପଣଙ୍କୁ ବଡ଼ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଆପଣ ଆଜି ସଫଳତାର ସହିତ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀରେ ଲାଭଦାୟକ ଚୁକ୍ତି ହେବ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଅନାବଶ୍ୟକ ଖର୍ଚ୍ଚ ଏବଂ ଋଣ ନେବାରୁ ଆଜି ଟିକେ ଦୂରରେ ରୁହନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ଘରେ ଆଜି ସୁଖ ଶାନ୍ତି ବଢ଼ିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସମର୍ଥନ ମଧ୍ୟ ପାଇବେ, ମନୋବଳ ଅଧିକ ବଢ଼ିବ ଏବଂ ପ୍ରେମ ସମ୍ପର୍କରେ ଯଦି ଟିକେ ଧୈର୍ଯ୍ୟ ରଖିବେ, ଆପଣଙ୍କର ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ନିୟମିତ ପରିଶ୍ରମରେ ଆଶାଠାରୁ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ହାଡ଼ ଆଉ ଗଣ୍ଠିର ଟିକେ ଯତ୍ନ ନିଅନ୍ତୁ। ଅଫିସରେ ଆପଣଙ୍କର ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ତାଙ୍କର ପ୍ରଶଂସା ମଧ୍ୟ ମିଳିବ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଜମିବାଡ଼ି କିମ୍ବା ଘର କାର୍ଯ୍ୟରେ ମଧ୍ୟ କିଛି ଶୁଭ ଖବର ଆଜି ଆପଣଙ୍କୁ ଶୁଣିବାକୁ ଯୋଗ ରହିଛି। ଦୂର ଯାତ୍ରା ସମୟରେ ନିଜର ଟିକେ ସାମଗ୍ରୀ ପ୍ରତି ସତର୍କ ରହିବା ଆବଶ୍ୟକ। ଆଉ ପୁରୁଣା ଅଟକିଥିବା କୌଣସି ଏକ କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ, ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ମଧ୍ୟ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହ ଆଜି ଯଦି ସୁସମ୍ପର୍କ ରଖିବେ, ତାହେଲେ ଆପଣଙ୍କର କୌଣସି ଏକ କାର୍ଯ୍ୟ ସହଜରେ ଆଗକୁ ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ଶକ୍ତି ଏବଂ ଶାନ୍ତି ପାଇବେ। ନୂଆ ପରିଚୟ ଯାହାଙ୍କ ସହିତ ଆଜି ହେବେ, ତାହା ଭବିଷ୍ୟତରେ ଆପଣଙ୍କର ବ୍ୟବସାୟ ଏବଂ ଚାକିରିରେ ଲାଭଦାୟକ ସେ ରହିବେ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ନ ହୋଇ ନିଜ ନିଷ୍ପତ୍ତିରେ ଆଜି ଟିକେ ଅଟଳ ରୁହନ୍ତୁ। ଆଜି ଆପଣଙ୍କର ଶୃଙ୍ଖଳିତ ଜୀବନଶୈଳୀ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। ଶୁଭ ସମୟ ହେଉଛି ସକାଳ 8ଟା 40ରୁ 10ଟା 20 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ସମସ୍ତ କାର୍ଯ୍ୟ ଶୁଭ କାର୍ଯ୍ୟ ମାନେ ଅନୁକୂଳ ରହିଛି ଆପଣଙ୍କ ପାଇଁ। ଆଉ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଗାଢ଼ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ସୌଭାଗ୍ୟ ଏବଂ ସ୍ଥିରତାକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଆପଣଙ୍କୁ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସୃଜନଶୀଳ ଚିନ୍ତା, ଯାହାକି ଆପଣଙ୍କ ପାଇଁ ସମସ୍ତେ ମାନେ ସମସ୍ତଙ୍କର ପ୍ରଶଂସା ମଧ୍ୟ ଆଜି ପାଇବେ। ବ୍ୟବସାୟିକ କ୍ଷେତ୍ରରେ ହଠାତ୍ ଆପଣଙ୍କର ଲାଭ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅଧିକ ମଜବୁତ ମଧ୍ୟ ହେଇଯିବ। ଅନାବଶ୍ୟକ ତର୍କରେ ଯଦି ଜଡ଼ିତ ହେବେ, ମାନସିକ ଅଶାନ୍ତି ଟିକେ ବଢ଼ିବ। ପରିବାରରେ ସମସ୍ତଙ୍କ ସହିତ ହସ ଖୁସିର ସମୟ କାଟିବାର ସୁଯୋଗ ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହ ବିଶ୍ୱାସ ଆଉ ସ୍ନେହ ଆହୁରି ବଢ଼ିବ। ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ସୃଷ୍ଟି ହେବ, ମନ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନେ ନୂତନ ବିଷୟରେ ଆଗ୍ରହ ବଢ଼େଇବେ, ଏହାଦ୍ୱାରା ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ନିୟମିତ ବ୍ୟାୟାମ କଲେ ଆପଣଙ୍କର ଶକ୍ତି ବଢ଼ିବ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି କିମ୍ବା କୌଣସି ଏକ ନୂଆ ସୁଯୋଗର ସଂକେତ ମିଳିପାରେ। ଯଦି କୌଣସି ପୁରୁଣା ନିବେଶ କରିଥିବେ, ଦେଖିବେ ସେଇ ପୁରୁଣା ନିବେଶରୁ ଆଜି ଭଲ ଲାଭ ମିଳିବ, ଯାହାକି ଆପଣଙ୍କ ମନରେ ସନ୍ତୋଷ ବଢ଼ିବ। ଦୂର ଯାତ୍ରା କରିବା ପୂର୍ବରୁ ସମସ୍ତ ଯୋଜନା ସଠିକ୍ ଭାବରେ ଟିକେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କର ସହଯୋଗ ରଖିଲେ ଦେଖିବେ ବଡ଼ ମାନେ ପ୍ରକଳ୍ପରେ ସଫଳତା ମଧ୍ୟ ଆପଣ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ସମ୍ପତ୍ତି କିଣିବାକୁ ଚାହୁଁଛନ୍ତି କିମ୍ବା ବିକିବାକୁ ଚାହୁଁଛନ୍ତି, ତାହେଲେ ଅନୁଭବୀ ବ୍ୟକ୍ତିଙ୍କର ଟିକେ ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ସାମାଜିକ କାର୍ଯ୍ୟରେ ଟିକେ ଯୋଗଦାନ ଯଦି ଦେବେ, ସମ୍ମାନ ସହିତ ଲୋକପ୍ରିୟତା ମଧ୍ୟ ଆଜି ବଢ଼ିପାରେ। ଆଉ ଧାର୍ମିକ କାର୍ଯ୍ୟରେ ସମୟ ଦେଲେ ମନରେ ଆପଣଙ୍କର ପଜିଟିଭିଟି, ସକାରାତ୍ମକ ଶକ୍ତି ଆଜି ବଢ଼ିବ। ନିଜର ରାଗ କ୍ରୋଧ ପରିବର୍ତ୍ତରେ ଆଜି ଟିକେ ହସ ହସ ମାନେ ହସମୁଖ ବ୍ୟବହାର ରଖନ୍ତୁ, ଦେଖିବେ ଆପଣ ସମ୍ପର୍କକୁ ଅଧିକ ମଧୁରତା କରିବେ। ଆଜି ନିଜର ଦକ୍ଷତା ଆଉ ବୁଦ୍ଧିମତା ଆପଣଙ୍କ ପାଇଁ କିଛି ନୂଆ ପରିଚୟ ମଧ୍ୟ ହେବ। ଏବଂ ଶୁଭ ସମୟ ଆଜି ରହିବ ସକାଳ 7:50ରୁ 9:35 ପର୍ଯ୍ୟନ୍ତ। ସମସ୍ତ କାର୍ଯ୍ୟ ଆଜି ଶୁଭ ରହିବ ଏ ସମୟ ଭିତରେ। ଏବଂ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ ଆଜି ଆପଣଙ୍କ ପାଇଁ ସୌଭାଗ୍ୟ ଆଉ ଉନ୍ନତି ଆଣିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି, ଜୁଲାଇ 28 ତାରିଖ 2026 ମଙ୍ଗଳବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯେଉଁ ଅନ୍ତର୍ଜ୍ଞାନ ରହିଛି, ତାହା ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ଆପଣଙ୍କୁ ଆଜି ବିଶେଷ ସାହାଯ୍ୟ କରିବ। ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ଯେଉଁ ବିନମ୍ର ବ୍ୟବହାର, ଯାହା ଆପଣଙ୍କୁ ଆପଣଙ୍କର ସମ୍ମାନକୁ ମଧ୍ୟ ବଢ଼ାଇବ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ କିଛି ନୂତନ ଯୋଜନା ଯଦି କରିବେ, ତାହା ଆପଣଙ୍କୁ ସଫଳ କରିବ ଏବଂ ଲାଭର ମାର୍ଗ ଆପଣଙ୍କ ପାଇଁ ଖୋଲିବ। ଆର୍ଥିକ କ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ଆଜି ଆପଣଙ୍କ ପାଇଁ ତାହା ଅତ୍ୟନ୍ତ ଜରୁରୀ ରହିଛି। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ, ମନରେ ସନ୍ତୋଷ ଏବଂ ଆନନ୍ଦ ରହିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହିତ ଆଜି ଆପଣ ଭାବନାତ୍ମକ ସମ୍ପର୍କ ଆହୁରି ଅଧିକ ଗଭୀର ହେବ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ସମ୍ପର୍କକୁ ଆହୁରି ମଧୁର କରିବ। ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତାର ସହିତ ଆଜି ପାଠ ପଢ଼ିବେ, ତାହେଲେ ଦେଖିବେ ପରୀକ୍ଷାରେ ଭଲ ଉତ୍କୃଷ୍ଟ ଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆଜି ଆପଣଙ୍କ ପାଇଁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ଆଉ ଟିକେ ସକାଳୁ ମାନେ ୱାକିଂ କରନ୍ତୁ, ନିହାତି ଆପଣଙ୍କୁ ଆବଶ୍ୟକ। ଅଫିସରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆପଣଙ୍କର ଦକ୍ଷତାକୁ ପ୍ରମାଣ କରିବାର ସୁଯୋଗ ମଧ୍ୟ ପାଇବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାକି ଆପଣଙ୍କର ଖୁସିର ମାନେ ପୁରୁଣା ସ୍ମୃତିକୁ ପୁଣି ତାଜା କରିଦେବ। ଯାତ୍ରା ସମୟରେ ଦରକାରୀ ଜିନିଷପତ୍ର ପ୍ରତି ଟିକେ ସତର୍କ ରହିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ବହୁତ ହି ସକାରାତ୍ମକ ଫଳ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସହକର୍ମୀଙ୍କ ସହଯୋଗରେ ଆପଣଙ୍କର କୌଣସି ଏକ କଠିନ କାର୍ଯ୍ୟ ଯାହାକି ସହଜରେ ସମ୍ପୂର୍ଣ୍ଣ ହେଇଯିବ। ଅତି ଇମୋସନାଲ ମାନେ ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କ୍ଷତି ହୋଇପାରେ। ଏବଂ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆପଣଙ୍କର ପ୍ରତିଭା ସମସ୍ତଙ୍କୁ ଆକର୍ଷିତ କରିବ। ଆଜି ଆପଣଙ୍କର ମାନେ ପଜିଟିଭ ଚିନ୍ତା, ଯେଉଁ ସକାରାତ୍ମକ ଚିନ୍ତା ଏବଂ ପରିଶ୍ରମ ଆପଣଙ୍କର ଭବିଷ୍ୟତ ପାଇଁ ଆପଣଙ୍କର ସଫଳତାର ଭିତ୍ତି ହେବ। ଆଜି ଶୁଭ ସମୟ ରହିବ ସକାଳ 9:20ରୁ 11ଟା ପର୍ଯ୍ୟନ୍ତ, ସମସ୍ତ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଏବଂ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କର ସୌଭାଗ୍ୟ ଏବଂ ସମୃଦ୍ଧିକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ, ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ।